ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ଅନ୍ତର୍ଗତ ମାହାରପଦର ଗାଁର ଗଣେଶ ମୁଳି, ବୟସ 42 ବର୍ଷ। LIC agent ଭାବେ ଦୀର୍ଘ 17 ବର୍ଷ ହେଲା କାମ କରୁଛନ୍ତି। ପରିବାର କହିଲେ ମା, ସ୍ତ୍ରୀ ଆଉ ଦୁଇ ଝିଅ। LICରୁ ଭଲ ଦୁଇ ପଇସା ରୋଜଗାର କରନ୍ତି ଗଣେଶ ବାବୁ, ଆଉ ତାଙ୍କର ଛୋଟ ପରିବାର ହସ ଖୁସିରେ ଚଲାଉଛନ୍ତି। ପ୍ରଭୁ ହରିଶଙ୍କରଙ୍କର ଜଣେ ପରମ ଭକ୍ତ ଗଣେଶ ବାବୁ। ବଲାଙ୍ଗୀରର ପ୍ରସିଦ୍ଧ ପ୍ରଭୁ ହରିଶଙ୍କର ମନ୍ଦିରଠାରୁ ମାତ୍ର 16 କିଲୋମିଟର ଦୂରରେ ତାଙ୍କ ଘର। ତେଣୁ ପ୍ରାୟ ସମୟ ଆସନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ନିଜକୁ ପ୍ରଭୁ ଶିବଶଙ୍କରଙ୍କର ପୁତ୍ର ମାନନ୍ତି ସେ, ଆଉ ସବୁବେଳେ ସବୁ କାମରେ ପ୍ରଭୁ ମହାଦେବଙ୍କୁ ଡାକନ୍ତି। କିନ୍ତୁ ପ୍ରଭୁ ମହାଦେବ ଯେ ଦିନେ ତାଙ୍କୁ ତାଙ୍କ ଭକ୍ତିର ଏମିତି ଫଳ ଦେବେ, ସେ କଥା ସେ କେବେ ଭାବିନଥିଲେ। ପ୍ରଭୁଙ୍କ ସାନ୍ନିଧ୍ୟ ଯେ ସେ ପାଇବେ, ସେ ବିଶ୍ୱାସ ତାଙ୍କର ନଥିଲା। କିନ୍ତୁ ଏମିତି ଏକ ଲୋମଟାଙ୍କୁରା ଘଟଣା ଘଟିଯାଇଛି ତାଙ୍କ ସହ। 2018 ମସିହା ଜୁନ୍ ମାସର କଥା। ଦିନେ ରାତିରେ ସେ ଖବର ପାଇଲେ କି ତାଙ୍କ ମାମୁଁ, ଯିଏକି ହରିଶଙ୍କର ମନ୍ଦିର ପାଖରେ ଏକ ପୂଜା ସାମଗ୍ରୀ ଦୋକାନ କରିଛନ୍ତି, ତାଙ୍କ ଦେହ ବହୁତ ଅସୁସ୍ଥ। ତେଣୁ ଗଣେଶ ବାବୁ ବାହାରିଲେ ତାଙ୍କ ମାମୁଁଙ୍କ ପାଖକୁ। ସେତେବେଳକୁ ରାତି ପ୍ରାୟ 11ଟା ପାଖାପାଖି ହେଲାଣି, ଆଉ ବାହାରେ ବହୁତ ଜୋରରେ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାରି ଚାଲିଛି। ଘରେ ତାଙ୍କ ସ୍ତ୍ରୀ ମନା କଲେ ଏମିତି ବର୍ଷା ରାତିରେ ଯିବାକୁ। କିନ୍ତୁ ସେପଟେ ମାମୁଁଙ୍କ ପାଖରେ କେହି ନାହାନ୍ତି। ମାମୁଁଙ୍କର ଏମିତି ଅବସ୍ଥାରେ ସେଠି ତାଙ୍କୁ ଏକୁଟିଆ ଏତେ ବିପଦରେ କେମିତି ଛାଡ଼ିବେ? ଯେମିତି ହେଲେ ଯିବାକୁ ପଡ଼ିବ। ଆଉ ଡେରି ନକରି ରେନିକୋଟ୍ ପିନ୍ଧି ନିଜ ବାଇକ୍ରେ ବାହାରିଲେ ଗଣେଶ ବାବୁ। ଆଉ ସ୍ତ୍ରୀଙ୍କୁ କହିଲେ, ତୁମେ ଜମା ବ୍ୟସ୍ତ ହୁଅ ନାହିଁ, ମୁଁ ମହାଦେବଙ୍କ ମନ୍ଦିର ପାଖକୁ ଯାଉଛି, ମୋର କିଛି ଅସୁବିଧା ହେବନି। ଯେଉଁଠି ମୋ ହରିଶଙ୍କର ଅଛନ୍ତି ସେଠି ମୋର କ'ଣ ହେବ? ସ୍ତ୍ରୀଙ୍କୁ ଏମିତି କହି ଚାଲିଗଲେ ସେ। କିନ୍ତୁ ସେଦିନ ତାଙ୍କର ଏ ନିଷ୍ପତ୍ତି ତାଙ୍କ ଜୀବନରେ ଏତେ ବଡ଼ ବିପଦ ନେଇ ଆସିଲା, ଯାହା ସେ କେବେ ଭାବିନଥିଲେ। ଚାରିଆଡ଼େ ଅନ୍ଧାର କିଟକିଟ ହେଇଥାଏ। ପ୍ରବଳ ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ଶବ୍ଦରେ କାନ ଫାଟି ପଡ଼ୁଥାଏ। କିନ୍ତୁ ବିଜୁଳି ଘଡ଼ଘଡ଼ିକୁ ଖାତିର ନକରି ଗଣେଶ ବାବୁ ଆଗକୁ ଆଗକୁ ଚାଲିଥାନ୍ତି। ଆଉ ମାତ୍ର 6-7 କିଲୋମିଟର ଯିବା ପରେ ତାଙ୍କ ସହ ଘଟିଗଲା ଏକ ବିସ୍ମୟକର ଘଟଣା। ହଠାତ୍ ତାଙ୍କ ବାଇକ୍ର ଲାଇଟ୍ ଖରାପ ହେଇଗଲା। ତଥାପି ବିଜୁଳି ଲାଇଟ୍ରେ ସେ ଆଗକୁ ଚାଲିଥାନ୍ତି। କିନ୍ତୁ କିଛି ବାଟ ଯିବା ପରେ ପ୍ରବଳ ଶବ୍ଦ କରି ଏକ ଘଡ଼ଘଡ଼ି ମାରିଲା। ଘଡ଼ଘଡ଼ିର ଶବ୍ଦ ଏତେ ଜୋରରେ ଥିଲା, ଭୟଭୀତ ହେଇ ଗଣେଶ ବାବୁ ରାସ୍ତା ମଝିରେ ଗାଡ଼ି ଅଟକେଇ ଦେଲେ। ପ୍ରବଳ ଜୋରରେ ବର୍ଷା ହେଉଥାଏ। ଗୋଟିଏ ପରେ ଗୋଟିଏ ଘଡ଼ଘଡ଼ି ମାରି ଚାଲିଥାଏ। ବାଇକ୍ ପୁଣି ଷ୍ଟାର୍ଟ ମାରିଲେ ଗଣେଶ ବାବୁ, କିନ୍ତୁ ବାଇକ୍ ଆଉ ଷ୍ଟାର୍ଟ ହେଲାନି। ଏତେ ସୁନସାନ ଅନ୍ଧାର ବର୍ଷା ରାତିରେ କ'ଣ କରିବେ ଗଣେଶ ବାବୁ? ଚାରିଆଡ଼େ ଚାହିଁଲେ, କିଛି କୁଆଡ଼େ ଦେଖାଯାଉନି। ଆଖପାଖରେ ଘରଦ୍ୱାର ବି କିଛି ଦେଖାଯାଉନି। ସବୁଆଡ଼େ ଖାଲି ଅନ୍ଧାର। ଶେଷରେ କିଛି ଉପାୟ ନ ପାଇ ହାତ ଯୋଡ଼ି ପ୍ରଭୁ ମହାଦେବଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ ହରିଶଙ୍କର, ଏ କି ବିପଦ ପ୍ରଭୁ! ସେପଟେ ମାମୁଁଙ୍କ ଦେହ ଖରାପ, ଆଉ ଏପଟେ ମୁଁ ଏ ଅସୁବିଧାରେ ପଡ଼ିଲି। ଅଧା ରାସ୍ତାରେ ମୋ ଗାଡ଼ି ଖରାପ, ପୁଣି ଏ ଭୀଷଣ ବର୍ଷା। ବର୍ଷାରେ ମୁଁ କେମିତି ଯିବି? କେହି କୁଆଡ଼େ ଦେଖାଯାଉନାହାନ୍ତି। ମୁଁ ଏବେ କ'ଣ କରିବି ପ୍ରଭୁ? କି ଘଡ଼ିସନ୍ଧି ମୁହୂର୍ତ୍ତରେ ପକାଇଲେ ମୋତେ ଆପଣ? ଏମିତି କହି ପ୍ରଭୁଙ୍କୁ ଡାକୁଥିଲେ ଗଣେଶ ବାବୁ। ଆଉ ସେହି ସମୟରେ ପ୍ରଚଣ୍ଡ ଶବ୍ଦ କରି ଏକ ଘଡ଼ଘଡ଼ି ମାରିଲା। ତାପରେ କ'ଣ ହେଲା ତାହା ତାଙ୍କର ମନେ ନଥିଲା। କିଛି ସମୟ ପରେ ଯେତେବେଳେ ତାଙ୍କ ଚେତା ଫେରିଲା, ସେ ଦେଖିଲେ ଜଣେ ଲୋକ ତାଙ୍କ ପାଖରେ ବସି ତାଙ୍କ ମୁଣ୍ଡ ଆଉଁସି ଦେଉଛନ୍ତି। ଆଖି ଖୋଲି ସେହି ବ୍ୟକ୍ତି ଜଣଙ୍କୁ ପଚାରିଲେ, ମୋର କ'ଣ ହେଇଥିଲା ଆଜ୍ଞା? ସେଇ ଲୋକ ଜଣଙ୍କୁ ଉତ୍ତର ଦେଲେ, ଭାଇ, ମୁଁ ଏଇ ରାସ୍ତା ଦେଇ ଯାଉଥିଲି, ଦେଖିଲି ତୁମେ ତଳେ ପଡ଼ିଛ, ତୁମ ଚେତା ନଥିଲା। ବୋଧହୁଏ ତୁମେ ଛିଡ଼ା ହେଇଥିବା ଗଛକୁ ଘଡ଼ଘଡ଼ି ମାରିଛି, ଆଉ ତୁମ ଉପରେ ତାର ପ୍ରଭାବ ପଡ଼ିଛି। ସେଥିପାଇଁ ତୁମେ ଏଠି ଚେତାଶୂନ୍ୟ ହୋଇପଡ଼ିଥିଲ। ମୁଁ ତୁମ ଚେତା ଫେରାଇ ଆଣିବା ପାଇଁ ଚେଷ୍ଟା କରୁଥିଲି, ଆଉ ସେଇ ପ୍ରଭୁଙ୍କ କୃପାରୁ ତୁମ ଚେତା ଫେରି ଆସିଲା। ଏହାପରେ ଗଣେଶ ବାବୁ କହିଲେ, ହଁ ଆଜ୍ଞା, ମାମୁଁଙ୍କ ଦେହ ଅସୁସ୍ଥ ଥିବାରୁ ମୁଁ ହରିଶଙ୍କର ମନ୍ଦିର ପାଖକୁ ଯାଉଥିଲି, ଆଉ ଏ ଅଧା ରାସ୍ତାରେ ମୋ ଗାଡ଼ିଟି ଖରାପ ହେଇଗଲା। ତେଣୁ ମୁଁ ଏ ଗଛ ପାଖରେ ଛିଡ଼ା ହୋଇଥିଲି, ଆଉ ହଠାତ୍ ପ୍ରବଳ ଜୋରରେ ଶବ୍ଦ କରି ଏକ ଘଡ଼ଘଡ଼ି ମାରିଲା। ତାପରେ ମୋର ଆଉ କିଛି ମନେ ନାହିଁ।
ଏହାପରେ ସେହି ବ୍ୟକ୍ତି ଜଣକ ଉତ୍ତର ଦେଲେ, ହଁ, ସେହି ଘଡ଼ଘଡ଼ିଟି ଏ ଗଛକୁ ହିଁ ମାରିଛି, କିନ୍ତୁ ପ୍ରଭୁଙ୍କ କୃପାରୁ ତୁମର କିଛି ବି ଅସୁବିଧା ହେଇନି। ସେହି ବ୍ୟକ୍ତି ଜଣଙ୍କ କଥା ଗଣେଶ ବାବୁଙ୍କ ମନକୁ ବହୁତ ଶାନ୍ତି ଦେଉଥାଏ। ସେ ମନେ ମନେ ଭାବୁଥାନ୍ତି, ଏତେ ବର୍ଷା ରାତିରେ ଏଇ ବିଜୁଳି ଘଡ଼ଘଡ଼ି ସମୟରେ ଏହି ବ୍ୟକ୍ତି ଜଣକ ମୋ ପାଖରେ କେମିତି ପହଞ୍ଚିଲେ? ଆଉ ସେ ଯଦି ଆଜି ମୋ ପାଖରେ ନ ପହଞ୍ଚିଥାନ୍ତେ, ମୋର ଯେ ଆଜି କ'ଣ ହେଇଥାନ୍ତା ସେହି ପ୍ରଭୁଙ୍କୁ ଜଣା। କିଛି ସମୟ କଥାବାର୍ତ୍ତା ପରେ ସେହି ବ୍ୟକ୍ତି ଜଣକ ସେଠୁ ଚାଲିଗଲେ ଆଉ ଗଣେଶ ବାବୁଙ୍କୁ କହିଗଲେ, ତୁମ ଗାଡ଼ିଟି ଠିକ୍ ହେଇଯାଇଛି ଆଉ ଯଥାଶୀଘ୍ର ତୁମେ ଏଠୁ ଚାଲିଯାଅ। ଏହାପରେ ଗଣେଶ ବାବୁ ନିଜ ଗାଡ଼ି ପାଖକୁ ଆସି ଦେଖିଲେ ତାଙ୍କ ଗାଡ଼ିଟି ଠିକ୍ ହେଇଯାଇଛି ଆଉ ତାଙ୍କ ଗାଡ଼ି ଚାରିପାଖରେ କିଛି ଧଳା ଧଳା ଗୁଣ୍ଡ ପଡ଼ିଛି। କ'ଣ ଏସବୁ ପଡ଼ିଛି ବୋଲି ଯେତେବେଳେ ହାତରେ ଉଠେଇ ଆଣିଲେ ଗଣେଶ ବାବୁ, ଦେଖିଲେ ସେସବୁ ପାଉଁଶ। ଆଉ ଠିକ୍ ଏହି ସମୟରେ ଏକ ବିଜୁଳି ଲାଇଟ୍ରେ ଚତୁର୍ଦିଗ ଆଲୋକିତ ହେଇଗଲା। ଆଉ ସେ ବିଜୁଳିର ଆଲୋକରେ ଗଣେଶ ବାବୁ ଦେଖିଲେ ସେ ଶ୍ମଶାନ ପାଖରେ ଛିଡ଼ା ହୋଇଛନ୍ତି। ହଠାତ୍ ଚମକି ପଡ଼ି ଦୁଇ ପାଦ ଘୁଞ୍ଚିଗଲେ ଗଣେଶ ବାବୁ। କ'ଣ ଏସବୁ ଘଟିଯାଉଛି ସେ କିଛି ବୁଝିପାରୁନାହାନ୍ତି। ମନେ ମନେ ଭାବୁଥାନ୍ତି, କ'ଣ ସେତେବେଳେ ମୁଁ ଏ ଶ୍ମଶାନ ପାଖରେ ଛିଡ଼ା ହୋଇଛି? ଆଉ ସେ ଲୋକ ଜଣକ କିଏ ଥିଲେ ଯିଏ ମୋ ଚେତା ଫେରେଇ ଆଣିଲେ? ସତରେ କ'ଣ ସେ ଜଣେ ସାଧାରଣ ଲୋକ ଥିଲେ ନା ଆଉ କିଏ ଥିଲେ? ସତରେ ସେ କ'ଣ କେଉଁ ଆତ୍ମା ଥିଲେ ନା ପରମାତ୍ମା ଥିଲେ ନା ମୋ ପ୍ରଭୁ ମହାଦେବ? କିଏ ଥିଲେ ସେ? କାହାର ସାନ୍ନିଧ୍ୟ ପାଇଲି ମୁଁ? କାହା ଦୟାରୁ ମୁଁ ଆଜି ଜୀବନ ଫେରି ପାଇଲି? ଏମିତି କେତେ କଥା ଭାବି ପ୍ରଭୁ ହରିଶଙ୍କରଙ୍କୁ ମୁଣ୍ଡିଆ ମାରିଲେ ଆଉ ଗାଡ଼ି ଷ୍ଟାର୍ଟ କରି ମାମୁଙ୍କ ପାଖରେ ଆସି ପହଞ୍ଚିଲେ। ସେତେବେଳକୁ ମାମୁଙ୍କ ଦେହ ଟିକେ ସୁସ୍ଥ ହୋଇଯାଇଥାଏ। ମାମୁଙ୍କୁ ସବୁ କଥା ଜଣାଇଲେ ସେ। ଏସବୁ ଶୁଣି ତାଙ୍କ ମାମୁଁ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଗଣେଶ ବାବୁଙ୍କୁ କହିଲେ, ଏତେ ଅନ୍ଧାର ରାତିରେ ପୁଣି ଏ ବର୍ଷା ଘଡ଼ଘଡ଼ି ସମୟରେ କିଏ କାହିଁକି ଆସିବ ସେ ଜାଗାକୁ? ଏତେ ରାତିରେ ସେ ଶ୍ମଶାନ ପାଖରେ କିଏ କାହିଁକି ଅଟକିବ? ତତେ ନିଶ୍ଚୟ ପ୍ରଭୁ ହରିଶଙ୍କର ଦର୍ଶନ ଦେଇଛନ୍ତି ଆଉ ଏତେ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି। ତୋ ଭକ୍ତିର ଫଳ ଆଜି ତତେ ମିଳିଯାଇଛି। ଏତେ ବଡ଼ ବିପଦରୁ ମହାଦେବ ତତେ ଆଜି ଉଦ୍ଧାର କରିଛନ୍ତି। ମାମୁଙ୍କ କଥା ଶୁଣି ଗଣେଶ ବାବୁଙ୍କ ଆଖିରୁ ଦୁଇ ଧାର ଲୁହ ଗଡ଼ି ଆସିଲା। ମନେ ମନେ ପ୍ରଭୁଙ୍କୁ ଧନ୍ୟବାଦ ଜଣାଉଥାନ୍ତି। ଇଚ୍ଛା ହେଉଥାଏ ଯାଇକି ଟିକେ ପ୍ରଭୁଙ୍କ ଦର୍ଶନ କରିଦେବାକୁ, କିନ୍ତୁ ସେତେବେଳକୁ ରାତି 2ଟା ହେଇଥାଏ। ଠାକୁରଙ୍କୁ ମୁଣ୍ଡିଆ ମାରି ଶୋଇପଡ଼ିଲେ ଆଉ ସକାଳୁ ଜଲ୍ଦି ଉଠି ଗାଧାପାଧା କରି ଧାଇଁଗଲେ ପ୍ରଭୁଙ୍କ ମନ୍ଦିରକୁ। ହାତ ଯୋଡ଼ି ପ୍ରଭୁଙ୍କୁ କହୁଥାନ୍ତି, ହେ ମହାଦେବ, କି ଅପୂର୍ବ ସୌଭାଗ୍ୟ ମୋର! ମୁଁ ତୁମକୁ ପାଖରେ ପାଇଲି, ତୁମ କୃପା ଲାଭ କଲି, ତୁମ କରୁଣାରୁ ନୂଆ ଜୀବନ ପାଇଲି। ଧନ୍ୟ ହେଇଗଲି ପ୍ରଭୁ, ମୁଁ ଧନ୍ୟ ହେଇଗଲି। ସବୁବେଳେ ମୋ ଉପରେ ଏମିତି ତୁମ କୃପା ଦୃଷ୍ଟି ରଖିଥାଅ ଆଉ ଜଗତର କଲ୍ୟାଣ କରୁଥାଅ ପ୍ରଭୁ। ସବୁ ବିପଦରୁ ଏ ଜଗତକୁ ଉଦ୍ଧାର କରୁଥାଅ। ସତରେ ମହାଦେବ, ତୁମେ ଭକ୍ତର ଠାକୁର, ଭକ୍ତକୁ ସବୁବେଳେ ବିପଦରୁ ଉଦ୍ଧାର କର। ସେହି ଘଟଣାକୁ ଏତେ ବର୍ଷ ବିତି ଯାଇଥିଲେ ବି ଆଜି ବି ମନରୁ ଭୁଲି ପାରିନାହାନ୍ତି ଗଣେଶ ବାବୁ। ଆଉ ଯେତେବେଳେ ପ୍ରଭୁଙ୍କ କଥା ମନେ ପଡ଼ିଯାଏ, ଧାଇଁ ଆସନ୍ତି ପ୍ରଭୁଙ୍କ ମନ୍ଦିରକୁ। ସତରେ ମହାଦେବ, ତୁମ କୃପା ଅପାର। ପ୍ରଭୁ ହରିଶଙ୍କରଙ୍କର ଛୋଟିଆ ଅନୁଭୂତିଟିଏ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ଆଉ ପ୍ରଭୁଙ୍କୁ ନେଇ ଆପଣଙ୍କର କିଛି ଅନୁଭୂତି ଥିଲେ ମୋତେ ମୋ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଅନୁରୋଧ। ଆଜି ପାଇଁ ରହୁଛି। ହର ହର ମହାଦେବ।